ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରଥମତଃ ବିବାହକୁ ଦୁନିଆରେ ଏକ ପବିତ୍ର ସମ୍ପର୍କ ରୂପେ ମାନ୍ୟତା ଦିଆଯାଇଛି ଏବଂ ଏହି ସମ୍ପର୍କ ଆପଣଙ୍କର ବିଶ୍ୱାସରେ ହିଁ ଟେକି ହୋଇ ରହିଥାଏ। କିନ୍ତୁ ଅନେକ ସମୟରେ ଏପରି ହୋଇଥାଏ କି ଏହି ଭରସା ଭାଙ୍ଗିଯିବା ପରି ଦେଖାଯାଇଥାଏ, ଯାହାଫଳରେ କି ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ମଣିଷ ତାର ସମସ୍ତ ସମ୍ପର୍କକୁ ପଛକୁ ଠେଲି ଦେଇଥାଏ। ତେବେ ଚାଲନ୍ତୁ ଜାଣିବା, ନିଜର ସ୍ତ୍ରୀ ଥାଇ ମଧ୍ୟ ପୁରୁଷମାନେ ପରସ୍ତ୍ରୀ ଆଡ଼କୁ କ'ଣ ପାଇଁ ଆକର୍ଷିତ ହୋଇଥାନ୍ତି। ପ୍ରଥମ କାରଣ, ଏକ ପ୍ରମୁଖ କାରଣ ହୋଇପାରେ କି ଯଦି ଆପଣଙ୍କର ସାଥୀ ସଠିକ୍ ମାତ୍ରାରେ ସେକ୍ସୁଆଲ ସନ୍ତୁଷ୍ଟି ନ ମିଳେ, ତ ସେ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଦ୍ୱିତୀୟ କାରଣ, ବାସ୍ତବ ଦୁନିଆରେ ରହିବା ଭଲ କଥା ଅଟେ ଏବଂ ଆଜିକାଲିର ଯୁବପିଢ଼ିରେ ସେମାନେ ଅଧିକ ମାତ୍ରାରେ ବାସ୍ତବ ଦୁନିଆରେ ରହୁଥିବା କାରଣରୁ ସେମାନେ ତାଙ୍କ ସାଥୀକୁ ଖୁସିରେ ରଖିବା ପାଇଁ ଏପରି ଚିନ୍ତାଧାରାକୁ ଆପଣେଇଥାନ୍ତି। ତୃତୀୟ କାରଣ, ସମୟ ପୂର୍ବରୁ ବିବାହ ହେବା ମଧ୍ୟ ଏକ କାରଣ ଅଟେ। ଅନେକ ସମୟରେ ବିବାହ ପାଇଁ ଘର ଲୋକଙ୍କର ବାଧ୍ୟ ବାଧକତାରେ ସମୟ ପୂର୍ବରୁ ବିବାହ କରିଥାନ୍ତି। ସେମାନେ ସର୍ବଦା ଚିନ୍ତା କରିଥାନ୍ତି କି ସେମାନେ କିଛି ମିସ୍ କରୁଛନ୍ତି, ଯାହାଫଳରେ କି ସେମାନେ ଅନ୍ୟ ମହିଳାଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଚତୁର୍ଥ କାରଣ, ଅଧିକାଂଶ ସମୟରେ ଏପରି ହୋଇଥାଏ କି ବିବାହର କିଛି ଦିନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଥାଏ ଏବଂ ଧୀରେ ଧୀରେ ତାଙ୍କ ମଧ୍ୟରେ ପ୍ରେମ ଓ ଗଭୀରତା କମିଯିବାରେ ଲାଗିଥାଏ। ପଞ୍ଚମ କାରଣ, ବିବାହ ପୂର୍ବରୁ ସମ୍ପର୍କ ଓ ଭରସା ଉଠିଯିବା। ପଞ୍ଚମ କାରଣ, ଗୋଟେ ପଟେ ଯେପରି ବୈବାହିକ ସମ୍ବନ୍ଧକୁ ଧ୍ୟାନରେ ରଖିଥାନ୍ତି, ସେହିପରି ସେକ୍ସ ଜୀବନକୁ ଉପଭୋଗ କରିବା ମଧ୍ୟ ଜରୁରୀ ଅଟେ ଏବଂ ଏପରି ମଧ୍ୟ କିଛି ଲୋକ ଥାଆନ୍ତି ଯେଉଁମାନେ ବିବାହ ପରେ ବି ଅନ୍ୟ ମହିଳାଙ୍କର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ନିଜର ସ୍ତ୍ରୀ ଥାଇ ମଧ୍ୟ ପୁରୁଷମାନେ ପରସ୍ତ୍ରୀ ଆଡ଼କୁ କ'ଣ ପାଇଁ ଆକର୍ଷିତ ହୋଇଥାନ୍ତି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.